Hello friends, welcome to YouTube channel. ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ଭକ୍ତି ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦିନସାରା ମୁଁ କ'ଣ କ'ଣ କରିବି, ଆପଣଙ୍କ ସାଙ୍ଗରେ ସେୟାର କରିବି। ଆସନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଆଜି ମୋ ହଜବେଣ୍ଡ ପନିର ତରକାରୀ ରୋଷେଇ କରିବେ। ଦେଖନ୍ତୁ, ପନିର ତରକାରୀଟା କେମିତି ହେଇଛି। ଗ୍ରେଭିଟା ଦେଖିଲେ ଲୋଭ ଲାଗିଯାଉଛି। ଅରୁଆ ଭାତ ଡାଲମାକୁ ପନିର ତରକାରୀ।
ଆଜିର ରୋଷେଇ ପନିର ତରକାରୀ।
ଖାଇଲେ ପାଟି ଛାଡ଼ିବନି ତାଙ୍କ ହାତ ରନ୍ଧା, ବହୁତ ଟେଷ୍ଟି ଲାଗେ।
ପନିର ତରକାରୀ କେମିତି ହେଇଛି, ଭଲ ଲାଗିଲେ କମେଣ୍ଟ କରିବେ।
ମୁଁ ପନିର ଖାଏନି, କିନ୍ତୁ ଇଏ ରୋଷେଇ କଲେ ମୁଁ ଖାଏ, ବହୁତ ଭଲ ଲାଗେ। ଏବେ 4ଟା ବାଜିଗଲା, ବରା ତରକାରୀ ଖାଇଦେବା।
କିଏ ଖାଇବ ଆସ। ବରା ସାଙ୍ଗକୁ ଚପ୍, ଚପ୍ ସାଙ୍ଗକୁ ସିଙ୍ଗଡ଼ା, ସିଙ୍ଗଡ଼ା ସାଙ୍ଗକୁ ମଟର ଆଳୁ ତରକାରୀ। କିଏ ସେ ଖାଇବ ଆସ। ଭଲ ଦେଖାଉନି?
ଏବେ ଟିକେ ବାହାରେ ବୁଲିଦେବା। ଘର ସାମ୍ନାରେ ଗଛ ଅଛି, ଏଥିରେ ବିଭିନ୍ନ ପ୍ରକାର ରଙ୍ଗଣୀ ଫୁଲ ଫୁଟିଛି।
ଏଇଟା ହଳଦିଆଟା। ଏଇଟା ପୁରା ହଳଦିଆ।
ଗୋଟିଏ ଗଛରେ ଚାରି ପାଞ୍ଚ ପ୍ରକାର ଫୁଲ ଫୁଟିଛି।
ହଳଦିଆ ଗଛରେ କେତେ ପ୍ରକାର ଫୁଲ ଫୁଟୁଛି। ସେଠି ଯୋଉ ସେ ଭାଉଜ ଥିଲେ, ସିଏ ନେଇକି ଲଗାଉଥିଲେ, ତାଙ୍କର ହେଲାନି।
ବିଚିତ୍ର ବିଚିତ୍ର ହେଇକି ଫୁଲ ଦେଖନ୍ତୁ, ଏଠି ଗଛରେ ହଳଦିଆ ଫୁଟିଛି, ଛିଟ ଫୁଟିଛି, ଟିକେ ଗୋଲାପୀ, ପୁରା ଗୋଲାପୀ, ପୁରା ହଳଦିଆ ଏମିତି ଫୁଲ ଫୁଟିଛି।
ଲୁଗା ଘୋଡ଼ିଆ ହେଇଯାଇଛି, ନହେଲେ ଛେଳି ଖାଇଦେଇକି ରଖିଦେବେ।
ଦେଖନ୍ତୁ, ବହୁତ ଭଲ ଲାଗୁଛି ଗଛଟି।
କୁଆଡ଼େ ଯିବ? ହଁ, ଏଇଟା ପୁରା ଗୋଲାପୀ। ଗୋଟିଏ ଗଛରେ ଫୁଲ। ଲୁଗାଟା ଟଣା ହେଇଛି, ଲୁଗା ଭିତରେ ଖାଲି। ବଢ଼ିଆ ଦେଖାଯାଉଛି, ପଞ୍ଚରଙ୍ଗୀ ରଙ୍ଗଣି ଫୁଲ। ହୁଁ, ସେ ଶିଖିଗଲାଣି।
ହୁଁ।
ରୁଦ୍ର ମାମା, ଦେଖିଲ?
ହଁ, ଆମର ସେ ଦାଣ୍ଡରେ ଲଗେଇଛି, ଦାଣ୍ଡରେ।
ମାନେ ଗୋଟିଏ ଡାହିରେ କେତେ କଲରିଂ ଫୁଲ।
ଡାହି ମାଲିଛି, ତା ଦେହରେ ହଳଦିଆ ଫୁଟୁଛି, ଏମିତିଆ ଫୁଟୁଛି, ହଳଦିଆ।
ଦେଖୁନ, ଏ ଫୁଲଟା ଦେଖିଲ, କେମିତି ଛିଟ ଫୁଲଟା କେଡ଼େ ସୁନ୍ଦର ଦେଖାଯାଉଛି। ମୋବାଇଲ ବରଂ ଭଲ ଦେଖାଯାଉନି।
ଗୋଟେ ଫୁଟିଥିବ, ଖାଲି ହଳଦିଆ ଗୋଟେ ଫୁଟିଥିବ, ଆଉ ଗୋଟେ ହେଇଥିବ ଗୋଲାପୀ ଗାର ଗୋଟେ ତା ଦେହରେ ଥିବ।
କେତେ ସୁନ୍ଦର ଦେଖାଯାଉଛି। ଗୋଟିଏ ଗଛରେ କେତେ ପ୍ରକାର ଫୁଲ। ରାତିରେ ଆଜି ପୁରୀ, ଘୁଗୁନି ବା ମଟର ତରକାରୀ। ପରିମାନୁ ଖାଉଛନ୍ତି। ପରି ଭଲ ମାନୁ ଭଲ। ମାନୁର ପୁରୀ ତରକାରୀ ଖିଆପିଆ ଚାଲିଛି ସହ ଟିଭି ବି ଦେଖା ଚାଲିଛି। ଟିଭି ଦେଖା ସହ ଖାଇବା ପିଇବାର ମଜା ନେଉଛନ୍ତି ଦି ଜଣ।